ରାସ୍ତା ପାଇଁ ରାସ୍ତା ରୋକ କରିଛନ୍ତି ଦୁଇ ଗ୍ରାମର ଗ୍ରାମବାସୀ। ଗାଁକୁ ପକ୍କା ସଡ଼କ ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ସରକାର 3 ବର୍ଷ ତଳୁ ରାସ୍ତା ନିର୍ମାଣ ପାଇଁ ଅନୁଦାନ ଯୋଗାଇ ଦେଇଛନ୍ତି। ଠିକାଦାର କାମ ଆରମ୍ଭ କରିଥିଲେ ବି କିଛି ନ୍ୟସ୍ତ ସ୍ୱାର୍ଥପର ଲୋକ ଏହି ରାସ୍ତାକୁ କରାଇ ଦେଉନାହାନ୍ତି। ଗତକାଲି ରାତିରେ କିଛି ଲୋକ ଠିକା ସଂସ୍ଥାର ମେସିନ୍କୁ ଭଙ୍ଗାରୁଜା କରିବା ସହିତ କାମ କରୁଥିବା ଠିକା ସଂସ୍ଥାର ଲୋକଙ୍କୁ ଘଉଡ଼ାଇ ଦେଇଛନ୍ତି। ଫଳରେ ରାସ୍ତା ହେବା ନେଇ ଆଶଙ୍କା ଦେଖାଦେଇଛି।
ଏତେ ଦିନ ପରେ ଆମ ସ୍ୱପ୍ନ ସାକାର ହେଇକି ରାସ୍ତା ଖଣ୍ଡେ ସରକାର ଦେଇଛନ୍ତି। ଆମେ ଚାହୁଁଛୁ ସୁରୁଖୁରୁରେ ଆମ ଭାଇମାନଙ୍କୁ ମୁଁ ହାତ ଯୋଡ଼ି କହୁଛି, ଜାଗା କିଛି କିଛି ଦିଅନ୍ତୁ, ରାସ୍ତାଟା ହେଇଯାଉ। ଆମେ ବିରୋଧୀ କରୁନୁ ଆଜ୍ଞା। ଆପଣ ସମସ୍ତଙ୍କୁ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରିକି କହୁଛି, ରାସ୍ତା ଖଣ୍ଡେ ଖଣ୍ଡେ ଦେଇକି ସେ ରାସ୍ତାଟାକୁ ସମସ୍ତ ସହଯୋଗରେ ରାସ୍ତାଟିକି କରନ୍ତୁ ଆଜ୍ଞା। ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ ବର୍ଦ୍ଧନପୁର ଏଲକଣା। ଆଜି ସମସ୍ୟା ହେଲା,
ଗାଡ଼ି ଫାଡ଼ି ସବୁ ପିଠି ଭାଙ୍ଗି ଦେଇଛନ୍ତି।
ମାଟି ପଡୁଥିଲା, କିଏ ଜଣେ ବିରୋଧ କରିକି ମାଟି ପକାଟାକୁ ବନ୍ଦ କରିଛନ୍ତି। ମୁଁ ସେ ଭାଇଙ୍କୁ ଅନୁରୋଧ କରୁଛି, ସେ ରାସ୍ତାଟାରେ ମାଟି ପକାଇକି କାମ କରନ୍ତୁ।
ଦୀର୍ଘ 40 ବର୍ଷ ହେଲା ଆମ ଗାଁକୁ ରାସ୍ତା ଖଣ୍ଡେ ଥିଲାନି। ଆମ ଗାଁରେ ରାସ୍ତା ଖଣ୍ଡେ ଜଣେ କରିଥିଲେ। ଏ ରାସ୍ତାଟା ଓଭର କରାହେଉଛି। ଏ ଗାଁ ଏଇ ଜଳକଣକ ଲୋକ କହିଲେ ରାସ୍ତା କରିବ, ଆଉ କେତେକ ଲୋକ ବିକାଶ କରିକି ସେ ବିଭ୍ରାଟ ସୃଷ୍ଟି କରୁଛନ୍ତି, ରାସ୍ତାଟି କରେଇ ଦେଉନାହାନ୍ତି। କାଲି ମେସିନ୍ ଭାଙ୍ଗିଦେଲେ। ଆମେ ଏଇଭଳିଆ କ'ଣ 50 ବର୍ଷ ହେଲା ପଡ଼ିକି ରହିଥିବୁ ନା? ଆମ ଛୁଆ ପିଲା ଯାହା ଭଲ ମନ୍ଦ ଆମେ ଯାହା ହେଲୁ ହେଲୁ କନୁ, ଆମ ଛୁଆ ପିଲାର ଭବିଷ୍ୟତ କେୟାର ଅଛି। ରାସ୍ତାରେ ଖଣ୍ଡେ ନ କଲେ ଆମେ ସ୍କୁଲ, କଲେଜ, ମେଡ଼ିକାଲ, ଅଫିସ୍ ଫଫିସ୍ ଆମେ ଯାଇପାରୁନୁ, ସବୁ କାଦୁଅରେ ଘାଣ୍ଟୁଛୁ। କାଲି ଗୋଟେ ପିଲା ଜନ୍ମ ହେଲା ଆମ ଗାଁରେ, ଗୋଟେ ସ୍ତ୍ରୀ ଲୋକର, ସେ ବାଟରେ ଜନ୍ମ ହେଲା କାଲି। ଆମେ ତାକୁ କାନ୍ଧେଇକି ଆଣିକି ମେଡ଼ିକାଲରେ ପହଞ୍ଚେଇଛୁ। ଏଇତିକି ଆମେ ଅଭିଯୋଗ କରୁଛୁ।
ଏନେଇ ଏଲକଣା ଓ ବର୍ଦ୍ଧନପୁର ଗ୍ରାମବାସୀମାନେ ଆଜି ସକାଳୁ ଆନନ୍ଦପୁର ଭଦ୍ରକ ରାସ୍ତାକୁ ହାଟଡିହି ନିକଟରେ ଅବରୋଧ କରି ରାସ୍ତା ରୋକ କରିଛନ୍ତି। ରାସ୍ତା ନାହିଁ ତ ଭୋଟ ନାହିଁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
କାରଣ ସେ ରାସ୍ତା ହେଉଛି ହାଟଡିଆଙ୍କର ବିଲ ଅଛି, ତେଣୁକରି ହାଟଡି ବାଲା ବହୁତ ଅନର୍ଥ କରୁଛନ୍ତି। କାଲି ବହୁତ ଗଣ୍ଡଗୋଳ ବି କରିଛନ୍ତି, ମାରିଛନ୍ତି, ଆଉ ଗାଡ଼ି ବି ଭାଙ୍ଗି ଦେଇଛନ୍ତି। ସେଥିପାଇଁ ଆମେ ଆଜି ଆସିକି ଏଠି ରାସ୍ତା ରୋକ କରିଛୁ। କଲେକ୍ଟର ସାର୍ ଆସିବେ, ଆମ ଅଭିଯୋଗ ଶୁଣିବେ, ତାପରେ ଆମେ ଯାଇକି ଏଠୁ ଉଠିବୁ।
ଆନନ୍ଦପୁରରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।